ଦେଖୁଥିଲେ ଗୋଟେ ଡ୍ରେନ୍ ଦେଖୁଥିଲେ ଏଇଟା ଆମର ପଡ଼ାର। ଭିଡ଼ିଓ ଲାଷ୍ଟ ତକ ଦେଖବ, ଭିଡ଼ିଓ ପହଞ୍ଚାବ ସେହି ମାନଙ୍କର ନିକେ ଯେମାନଙ୍କର ଦ୍ୱାରା ଭାଜି ଶାଗ ସିଝବା। ତ ଚାଲନ୍ ଟପିକ୍ ଆରମ୍ଭ କର୍ମା। ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲାର ଯେନ୍ ଗଣାପଡ଼ା ଅଛେ, କେନ୍ତା ଡ୍ରେନ୍ରେ ଅବସ୍ଥା କେନ୍ତା ହେଇଛେ ଦେଖୁନ୍। ପଞ୍ଚାୟତର ଯେନ୍ ପ୍ରତିନିଧିମାନେ ଯେତେ ଅଛନ୍ ନା, କୌଣସି କାମେ ନାଇଁନ, କୌଣସି କାମେ ନାଇଁନ। କି ଭତ୍ତା କିଏ ଯଦି ଆବାସ ଯୋଜନା ଘର ପାଇଲା, ଖାଲି ନାଇଁ ଯାଇକରି 5,000 10,000 ଟଙ୍କା ଲେଖାନ୍ ମାନେ ଯାଇକରି ମାଗିବ, କାହାନୁ ପଇସା ନେଇକରି କାମ ଧାମ ମାନେ କରିଦେବ। ହେଲେ ପଇସା ଆନିକରି ନିଜର ଗାଁର ଡ୍ରେନ୍ଟେ ସଫା କରବାର୍ ଲାଗି ବି ଦମ୍ ନାଇଁନ। ତ ଇଟା ଲାଜ ସରମର କଥା ଏ। ପ୍ରତ୍ୟେକ ଗାଁର, ଆମର୍ ଗାଁ ବୋଲି ନାଇଁ, ପ୍ରତ୍ୟେକ ଗାଁର ସବୁ ପ୍ରତିନିଧିମାନଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଛେ ଯେ ବର୍ଷା ମାସ ତ ହେଲାନ, ଏଇଟା ଜୁନ୍ ଆଜିକା 29 ତାରିଖ, ଆଜି ଦିନରେ ବର୍ଷା ମାନେ ବି ଅଛେ। ଆଉ ବର୍ଷାରେ ଯଦି ଡ୍ରେନ୍ ଯଦି ଫୁଲ୍ ହେବା ତ ଅବସ୍ଥା କେନ୍ତା ହେବା ଭାବୁନ୍। ସବୁ ଡ୍ରେନ୍ ଜାମ୍ ହେଇଯାଇଛେ, କୌଣସି ପଞ୍ଚାୟତର କୌଣସି କାମ ନାଇଁ କରବାର୍। ଆର୍ ଆଗାମୀ ଦିନରେ ଏନ୍ତା ପ୍ରତିନିଧିମାନଙ୍କୁ ଚୟନ କରବେ ଯେନ୍ ପ୍ରତିନିଧି ମାନେ କି ନିକେଁ କିଛି ଗୋଟେ ଜାନିଥିବାର୍ କଥା। ଇ ଅବସ୍ଥାର ଲାଗି ଏନ୍ତା ହଉଛେ। ଆର୍ ଆପଣମାନେ ମତାମତ ଦେବାଟା କମେଣ୍ଟ ମାଧ୍ୟମରେ ଭୁଲବେ ନାଇଁ। ଆଉ ଇ କାମ କାହାର ଦ୍ୱାରା ହେବା, ଆର୍ ସେ ପ୍ରତିନିଧିମାନଙ୍କୁ, ପଞ୍ଚାୟତର ପ୍ରତିନିଧିମାନଙ୍କୁ ଆପଣ କାଣା ମେସେଜ ଦ୍ୱାରା କାଣା ଜଣାବାର୍ ଲାଗି ଚାହୁଁଛନ୍, ସେ ଜିନିଷ୍ ବି ଲେଖବାର୍ଟା ନାଇଁ ଭୁଲବେ। ଜୟ ଭୀମ।